ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡିବିଏଫ୍ ଯବାନ ଶହୀଦ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ନିୟମଗିରି ପାଦଦେଶରେ ଥିବା ସକଟା ଗାଁ ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ଡିବିଏଫ୍ ଯବାନ ଶହୀଦ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଡିବିଏଫ୍ ପକ୍ଷରୁ କୋମ୍ବିଂ ଅପରେସନ ଚାଲିଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ଏଥିରେ ଡିବିଏଫ୍ର ସଞ୍ଜୟ ମାଝୀ ଗୁରୁତର ଆହତ ହୋଇଥିଲେ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଶହୀଦ ଯବାନଙ୍କ ଘର ରାୟଗଡ଼ା ଆମ୍ବଦଳା ଅଞ୍ଚଳରେ ବୋଲି ରାୟଗଡ଼ା ଏସ୍ପି କହିଛନ୍ତି। ଶହୀଦ ଯବାନଙ୍କ ମୃତଦେହକୁ ଏବେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରଖାଯାଇଛି। ସେଠାରୁ ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ମୃତଦେହକୁ ନିଆଯିବ ଏବଂ ଗାର୍ଡ ଅଫ୍ ଅନର ଦିଆଯିବ। ଏହାପରେ ଜନ୍ମମାଟିକୁ ଫେରିବ ଶହୀଦଙ୍କ ମରଶରୀର। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡିବିଏଫ୍ ଯବାନ ଶହୀଦ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ନିୟମଗିରି ପାଦଦେଶରେ ଥିବା ସକଟା ଗାଁ ନିକଟରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡିବିଏଫ୍ ଯବାନ ଶହୀଦ ହୋଇଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ଡିବିଏଫ୍ ପକ୍ଷରୁ କୋମ୍ବିଂ ଅପରେସନ ଚାଲିଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ଏଥିରେ ଡିବିଏଫ୍ର ସଞ୍ଜୟ ମାଝୀ ଗୁରୁତର ଆହତ ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଶହୀଦ ଯବାନଙ୍କ ଘର ରାୟଗଡ଼ା ଆମ୍ବଦଳା ଅଞ୍ଚଳରେ ବୋଲି ରାୟଗଡ଼ା ଏସ୍ପି କହିଛନ୍ତି। ସେପଟେ ମୃତଦେହକୁ ଏବେ ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରେ ରଖାଯାଇଛି ଏବଂ ସେଠାରୁ ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ନିଆଯିବ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଫୋନ୍ ଲାଇନରେ ଅଛନ୍ତି। ସୀମାଞ୍ଚଳ, ଯେଉଁଭଳି ଭାବେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଡିବିଏଫ୍ ଯବାନ ଶହୀଦ ହୋଇଛନ୍ତି ଏବଂ ଏବେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି, ତେବେ କେତେବେଳେ ତାଙ୍କୁ ଜିଲ୍ଲା ମୁଖ୍ୟ ପୁଲିସ ମୁଖ୍ୟାଳୟକୁ ନିଆଯିବ ଏବଂ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ?
ହଁ, ଦେଖନ୍ତୁ ରୀମା, ଯୋଉ ପୋଲିସ ଆମେ ଯାହା ଇନଫର୍ମେସନ ପାଇଛୁ ଯେ 11:30ରେ ତାକୁ ପୋଲିସ ମୁଖ୍ୟାଳୟକୁ ନିଆଯିବ ଶହୀଦଙ୍କ ମର ଶରୀରକୁ। ସେଇଠି ସେମାନେ ତାକୁ ଗାର୍ଡ ଅଫ୍ ଅନର ଦେବେ। ଆଉ ଗାର୍ଡ ଅଫ୍ ଅନରରେ ସେଇଠି ଯୋଉ ଡିଆଇଜି ସୁନାବେଡ଼ା ପ୍ଲସ୍ ଓ ଏସପି ଉପସ୍ଥିତ ରହିବାର ଯାହା ସୂଚନା ରହୁଛି। ତାପରେ ପରେ ସେମାନେ ତାକୁ ମର ଶରୀରକୁ ଗାଁକୁ ନେବେ। ଗାଁରେ ସେଠାରେ ତାଙ୍କୁ ଅମ୍ବାଦଲାର ଯୋଉ ତାଙ୍କର ନିଜ ଗାଁରେ ତାକୁ ଇଏ କରାଯିବ, ଅନ୍ତିମ ସଂସ୍କାର କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମେଡିକାଲରେ ଅଛନ୍ତି ଆଉ ମେଡିକାଲରୁ ଗୋଟେ ଶୋଭାଯାତ୍ରାରେ ତାକୁ ମର ଶରୀରକୁ ଗ୍ରାଉଣ୍ଡକୁ ନିଆଯିବ ବୋଲି ଯାହା ସୂଚନା ରହୁଛି ରୀମା।
ତେବେ ସୀମାଞ୍ଚଳ, ଯେଉଁଭଳି ଭାବେ ଡିବିଏଫ୍ ଯବାନ ଶହୀଦ ହୋଇଛନ୍ତି, ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କେତେ ଶୋକର ଛାୟା ଦେଖୁଛନ୍ତି? ବିଶେଷ କରି ତାଙ୍କ ପରିବାରରେ କେମିତି ଶୋକର ଛାୟା ଖେଳିଯାଇଛି?
ଦେଖନ୍ତୁ ରୀମା, ଦେଖିବାକୁ ଗଲେ ଗୋଟିଏ ପୁଅ, ଦୁଇ ତିନୋଟି ଝିଅ ତାଙ୍କ ଘରେ ଥିଲେ। ଅତି ଗରିବ ସେମାନେ, କୁଲି ମଜୁରୀ କରି ଯାହା ସେମାନେ ରୋଜଗାର କରି ପିଲାମାନଙ୍କୁ ପାଠ ପଢେଇଥିଲେ। ଆଉ ଯାହା ଗ୍ରାମବାସୀ କହିବା ଅନୁସାରେ ବହୁତ ଦୁଃଖ କଷ୍ଟ ସେ ପିଲାମାନଙ୍କୁ ମଣିଷ କରିଥିଲେ। ଆଉ ସେଇ ଭିତରେ ଗୋଟିଏ ପୁଅ ଆଉ ତିନୋଟି ଝିଅ ଥିଲେ। ଯୋଉ ପୁଅଟି ରୋଜଗାରିଆ ଥିଲା, ସେ ପୁଅର ବର୍ତ୍ତମାନ ଶହୀଦ ହେଇଛନ୍ତି। ତେଣୁ ଶୋକର ଛାୟା ନିଶ୍ଚିତ ରୂପେ ଗାଁର ପଡୋଶୀ ଅଡୋଶୀ ମଧ୍ୟ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ପରିବାର ବର୍ତ୍ତମାନ ରାୟଗଡ଼ାରେ ଅଛନ୍ତି ଆଉ ସେମାନେ ମର ଶରୀର ସହିତ ଗାଁକୁ ଫେରିବାର ଯାହା କାର୍ଯ୍ୟକ୍ରମ ରହିଛି।
ତେବେ ସୀମାଞ୍ଚଳ, କେତେ ସମୟ ସୁଦ୍ଧା ଏହି ପ୍ରକ୍ରିୟା ଆରମ୍ଭ ହେବ, ଗାର୍ଡ ଅଫ୍ ଅନର ଦିଆଯିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ କେତେ ସମୟ ସୁଦ୍ଧା ତାଙ୍କ ଗାଁକୁ ତାଙ୍କ ମର ଶରୀର ପଠାଯିବ?
ଦେଖନ୍ତୁ, 11:30ରେ ଗାର୍ଡ ଅଫ୍ ଅନର ଦିଆଯିବ ଆଉ ରାୟଗଡ଼ାରୁ ସେମାନେ ଛାଡ଼ିବା ବେଳକୁ ଯାହା 12ଟା ସୁଦ୍ଧା ଯାହା ସେମାନେ ଛାଡ଼ିବାର ସମ୍ଭାବନା ରହିଛି। ଆଉ ଅମ୍ବାଦଳା ପହଞ୍ଚିବା ବେଳକୁ 2ଟା ପର୍ଯ୍ୟନ୍ତ ହେଇଯିବ। ଯାହା 2ଟା ଭିତରେ ସେମାନେ ଗାଁରେ ପହଞ୍ଚିବେ। ଆଉ ଯାହା ଜଣାପଡୁଛି 2ଟା ପହଞ୍ଚିବା ପରେ ହିଁ ତାଙ୍କର ଯୋଉ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ କରିବେ।
ନିହାତି ଭାବେ ଏକ ଦୁଃଖଦ ଘଟଣା ଯେଭଳି ଭାବେ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା, ଯିଏକି ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବେ ରାୟଗଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟି ଡିବିଏଫ୍ ଯବାନ ଶହୀଦ ହୋଇଛନ୍ତି ଏବଂ ତାଙ୍କ ମରଶରୀରକୁ ବର୍ତ୍ତମାନ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ଏହାପରେ ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ପଠାଯିବ, ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଦିନ 11:30 ସମୟରେ ଏହି ପ୍ରକ୍ରିୟା ଯାହା ରଖାଯାଇଛି। ଆମ ପ୍ରତିନିଧି ସୂଚନା ଦେଉଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।